ତେଣୁ ମହାପ୍ରଭୁ ଶୃଙ୍ଖଳା ଜ୍ଞାନର ଶିକ୍ଷା ଦିଅନ୍ତି।
ଠାକୁର ବାହାରିକି ଛିଡ଼ା ହେଉଛନ୍ତି।
ଯିଏ ବିଶୃଙ୍ଖଳିତ ହେଇଯାଏ, ବିଶୃଙ୍ଖଳିତ ହେଇଯାଏ, ତାକୁ ଶୃଙ୍ଖଳା ଜ୍ଞାନର ଶିକ୍ଷା ଦିଅନ୍ତି।
ବର୍ତ୍ତମାନ ହରିଆନଦୀ ସେ ବାହାରେ ଦାଣ୍ଡ ଭିତରେ
ତେଣୁ ମହାପ୍ରଭୁ ହେଉଛନ୍ତି ଏଠି ପରଶୁରାମ। ପୁଣି ସେଇ ମା ଶବରୀକୁ ଯେମିତି ମହାପ୍ରଭୁ କୃତାର୍ଥ କରିଥିଲେ, ତାର ଫଳକୁ ଗ୍ରହଣ କରି ଦାସିଆ ବାଉରୀକୁ କୃତାର୍ଥ କରିଥିଲେ, ତାଙ୍କ ହାତରୁ ନଡ଼ିଆ ଗ୍ରହଣ କରି, ସେଇଭଳି ନିଷାଦ ରାଜର ଆତିଥ୍ୟ ସ୍ୱୀକାର କରି ତାଙ୍କୁ କୃତାର୍ଥ କରିଥିଲେ, ସୁଗ୍ରୀବଙ୍କ ସହ ମିତ୍ରତା କରି ତାଙ୍କୁ କୃତାର୍ଥ କରିଥିଲେ।
ବାହାରିବେ ଏଇଠିରୁ, ଏଇପଟେ ଯିବେ।
ସବୁ ପତିତ ପାବନ ଲୀଳା କରିବା ପାଇଁ, ଅନେକ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଏହି ମହାପ୍ରଭୁ ହିଁ ରଘୁନନ୍ଦନ ରୂପରେ ଆସନ୍ତି।
ସେଇଠୁ ଚାଲ ଆଗକୁ ଯିବା। ଆଗରେ ଭଲ।
ତେଣୁ ଏ ଯାତ୍ରା ଭିତରେ ମହାପ୍ରଭୁ ସବୁ ଭକ୍ତମାନଙ୍କ ପ୍ରତି ତାଙ୍କ ହୃଦୟରେ ଥିବା ବାତ୍ସଲ୍ୟକୁ ଅଜାଡ଼ି ଦିଅନ୍ତି ଏବଂ କରିବା ମାତ୍ରକେ ଜୀବ ଜନ୍ମ ଜନ୍ମାନ୍ତରର ବନ୍ଧନରୁ ମୁକ୍ତ ହେଇଯାଏ, ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ ତାର ଭସ୍ମ ହେଇଯାଏ। ପ୍ରତ୍ୟେକଟି ସ୍ଥିତିରେ, ପ୍ରତ୍ୟେକଟି ଅବସ୍ଥାରେ ତାର ପରମ ମଙ୍ଗଳ, ପରମ କଲ୍ୟାଣ ହୁଏ। ତେଣୁ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରୁଥିବା, ଆନନ୍ଦ ପ୍ରଦାନ କରୁଥିବା, ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ସହାୟତା କରନ୍ତୁ। କେହି ବି ବିଶୃଙ୍ଖଳିତ ହେବେନି କିମ୍ବା କୋଡ଼ନ ଦଉଡ଼ି ପାରେଇକି ଭିତରକୁ ଆସିବେ ନାହିଁ। ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଆଉ କିଛି କ୍ଷଣର ଅପେକ୍ଷା। ତେଣୁ ଏ ତାରକ ବ୍ରହ୍ମ ସ୍ୱରୂପୀ ରାମଚନ୍ଦ୍ର କଣ କହିଲେ? ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତି, ରାମେଣ କତି ହନ୍ୟତେ କଲିମଲାಂ ରାମାୟ କାର୍ଯ୍ୟಂ ନମଃ। କରିବା ମାତ୍ରକେ, ତାଙ୍କର ସ୍ୱରୂପ ଦର୍ଶନ କରିବା ମାତ୍ରକେ, ତାଙ୍କର ଲୀଳା ଚିନ୍ତନ କରିବା ମାତ୍ରକେ ଏ କାଳ ରୂପୀ ସର୍ପ ବି ଭୟଭୀତ ହେଇଯାଏ। ତାପରେ କଣ କହିଲେ? ରାମାତ୍ରସ୍ୟତି କାଲ ଭୀମ ଭୁଜଗୋ ରାମସ୍ୟ ସର୍ବಂ ବଶେ। ଏ ସମ୍ପୂର୍ଣ୍ଣ ଜଗତ ରାମଚନ୍ଦ୍ରଙ୍କର ବଶୀଭୂତ ହେଇକି ଅଛି, ତାଙ୍କ ଛଡା ୟାର କୌଣସି ଗତି ନାହିଁ। ତେଣୁ ରାମସ୍ୟ ସର୍ବಂ ବଶେ। ଆମର କାମନା କଣ ହବା ଉଚିତ? ରାମେ ଭକ୍ତିରଖଣ୍ଡିତା ଭବତୁ ମେ। ଭଗବାନ ରଘୁନନ୍ଦନଙ୍କ ପାଖରେ ଆମକୁ ଅଖଣ୍ଡ ଭକ୍ତି ପ୍ରାପ୍ତ ହଉ। ରାମ ସ୍ୱରୂପରେ ଲୀଳା ଆପଣ ଶ୍ରୀମନ୍ଦିରର ନୀଳଚକ୍ର ଦେଖନ୍ତୁ, ସେ ରାମାନନ୍ଦୀ ଗୋଟିଏ ଶୋଭାୟମାନ ଯଦ୍ୟପି ତାର ଐତିହାସିକ ପୃଷ୍ଠଭୂମି ଭିନ୍ନ ଏବଂ ଅନେକ ପ୍ରକାରର ବାର୍ତ୍ତା ସିଏ ଦିଏ, ତଥାପି ସେ ତିଳକ ସୂଚେଇ ଦେଉଛି ଯେ ମନ୍ଦିର ଭିତରେ ବସିଥିବା ମହାପ୍ରଭୁ ହେଉଛନ୍ତି ରଘୁନନ୍ଦନ।
ଭିତରେ ଇଏ ହେଇପାରିବନି। ବାହାରେ ହଉଛି, ବାହାରେ ହଉଛି ଏଇଟା ମୁଣ୍ଡ ଲଗାଯିବ ଜଗନ୍ନାଥ ମୁଣ୍ଡ।
ତାଙ୍କ ପାଖରେ ଇଏ ରଘୁନନ୍ଦନ ହବାର ଅନେକ ପ୍ରମାଣ ଅଛି। ପୁଷ୍ୟାଭିଷେକ ଦିନ ମହାପ୍ରଭୁ ରାମଚନ୍ଦ୍ର ସିଂହାସନ ଆରୂଢ଼ ହେଇଥିଲେ, ତାଙ୍କର ରାଜ୍ୟାଭିଷେକ ହେଇଥିଲା। ସେଇ ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ମହାପ୍ରଭୁ ଜଗନ୍ନାଥଙ୍କର ବି ରାଜ୍ୟାଭିଷେକ ହୁଏ। ତାକୁ ପୁଷ୍ୟାଭିଷେକ ନୀତି ବୋଲି କୁହାଯାଏ। ପ୍ରାୟ ଯେଉଁମାନେ ପରମ୍ପରା ସହିତ ଜଡ଼ିତ ସମସ୍ତେ ଜାଣିଛନ୍ତି। ତେଣୁ ପୌଷ ମାସରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶିକୁ ଏତେ ଆଦର କାହିଁକି ମହାପ୍ରଭୁ ପ୍ରଦାନ କରନ୍ତି ନା, ଏଇ ମହାପ୍ରଭୁ ହିଁ ହେଉଛନ୍ତି ରଘୁନାଥ। ଯୋ ରାମ ସୋଇ ଜଗଦୀଶା। ଯିଏ ରାମଚନ୍ଦ୍ର ସିଏ ହିଁ ଜଗନ୍ନାଥ। ଜଗନ୍ନାଥ ଓ ରାମଚନ୍ଦ୍ରଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ତାଙ୍କର ଲୀଳାରେ ଅନେକ ପ୍ରମାଣ ଅଛି। ମହାପ୍ରଭୁଙ୍କର ରାମ ଜନ୍ମ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ରାମ ଜନ୍ମ ନୀତି ହବା ପରଠୁ ରାମଙ୍କର ଯେତିକି ବି ଲୀଳା, ରାବଣ ବଧ ପର୍ଯ୍ୟନ୍ତ, ରାଜ୍ୟାଭିଷେକ ପର୍ଯ୍ୟନ୍ତ ସମସ୍ତ ଲୀଳାର ଅନୁକରଣ ଶ୍ରୀମନ୍ଦିରର ପରମ୍ପରାରେ ହୁଏ। ଅର୍ଥାତ୍ ଇଏ ସ୍ପଷ୍ଟ ପ୍ରମାଣ ଯେ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ତାହା ପରବର୍ତ୍ତୀ ସ୍ୱରୂପ ହେଲେ ଦ୍ୱାପରରେ ମହାପ୍ରଭୁଙ୍କର ବଳରାମ। ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଦ୍ରଦାତ୍ରୀ ସୁଭଦ୍ରା ସୌଭଦ୍ର ପ୍ରଦାନ କରନ୍ତୁ, ଅର୍ଥାତ୍ ସର୍ବବିଧ କଲ୍ୟାଣ ପ୍ରଦାନ କରନ୍ତୁ, ତାକୁ ହିଁ ସୌଭଦ୍ର ବୋଲି କୁହାଯାଏ। ତେଣୁ ଏଇ ମହାପ୍ରଭୁ ହିଁ ହେଉଛନ୍ତି ବଳରାମ। ପୁନଶ୍ଚ ଆପଣ ଏ ଯାତ୍ରାରେ ଦେଖିବେ ଯେ ନିଜେ ବଳରାମ ମହାପ୍ରଭୁ ରଥରେ ସମ୍ମିଳିତ ହେଇଛନ୍ତି, ଯାତ୍ରାରେ ସମ୍ମିଳିତ ହେଇଛନ୍ତି। ତେଣୁ ବଳରାମ ରୂପରେ ପ୍ରତ୍ୟକ୍ଷରେ ବି ସେ ବିରାଜିତ। ତେଣୁ ଦଶାବତାର ଭିତରୁ ବଳରାମଙ୍କର ପ୍ରତ୍ୟକ୍ଷ ଦର୍ଶନ ଏ ଯାତ୍ରାରେ ଅନୁଭବ କରି ହୁଏ, ହୃଦୟରେ ତାକୁ ହୃଦୟଙ୍ଗମ କରି ହୁଏ। ତା ପରବର୍ତ୍ତୀ ସମୟରେ ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ଯେତେବେଳେ ଜଗନ୍ନାଥଙ୍କର ନିତ୍ୟ ପୂଜା ବଢେ, ସକାଳ ଧୂପ ହଉ, ମଧ୍ୟାହ୍ନ ଧୂପ ହଉ, ସନ୍ଧ୍ୟା ଧୂପ ହଉ, ତ୍ରିକାଳ ପୂଜା, ଷୋଡ଼ଶ ଉପଚାର ପୂଜାରେ ତାଙ୍କୁ ଶ୍ରୀକୃଷ୍ଣ ରୂପରେ ହିଁ ସ୍ତୁତି କରାଯାଏ। ମହାପ୍ରଭୁଙ୍କର ଧ୍ୟାନ ମନ୍ତ୍ର କଣ? ଫୁଲ୍ଲେନ୍ଦୀ ବରକାନ୍ତି ବିନ୍ଦୁ ବଦନ ବରାହାବତାର ସ୍ୱରୂପରେ ହିଁ ସ୍ତୁତି କରାହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ନିତ୍ୟ ପୂଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦେ ବୋଲ ହରି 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 ବୋଲ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଯୋଉ ଜଗନ୍ନାଥ ତାଙ୍କର ନାମ ଟିକେ ସ୍ମରଣ କଲେ, କାରଣ ସେଦିନ ବିଷ୍ଣୁ ସହସ୍ର ନାମରେ ଲେଖିଲେ, ଯସ୍ୟ ସ୍ମରେଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭୁ ବିଷ୍ଣବେ। ସେ ହେଉଛନ୍ତି ସାକ୍ଷାତ ବିଷ୍ଣୁ, ଯାହାଙ୍କର ନାମ।